ନମସ୍କାର, ହାତରୁ ଭାଗ୍ୟ କାର୍ଯ୍ୟକ୍ରମକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ପ୍ରାଚୀ। ହାତରୁ ଭାଗ୍ୟ କାର୍ଯ୍ୟକ୍ରମରେ ଆପଣ ପଠାଇଥିବା ହାତରୁ ଏବଂ ଆପଣଙ୍କ ହାତର ରେଖା କ'ଣ କହୁଛି ସେ ସବୁକୁ ତର୍ଜମା କରି, ତାର ରିସର୍ଚ୍ଚ କରି ଆମର ହସ୍ତବିତ୍ ଚନ୍ଦ୍ରକାନ୍ତ ମିଶ୍ର ବାବୁ ଆପଣଙ୍କ ସାମ୍ନାରେ ତାର କ'ଣ ପ୍ରତିକାର ରହିବ ଏବଂ କ'ଣ ଆପଣଙ୍କର ଭବିଷ୍ୟତ ରହିବ ସେ ବିଷୟରେ କୁହନ୍ତି। ଆଜି ମଧ୍ୟ ସାର୍ଙ୍କୁ ସ୍ୱାଗତ କରୁଛି ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ। ଆଜି ବି ଆସନ୍ତୁ ଜାଣିବା କି କିଭଳି ଭାବରେ ଆପଣଙ୍କ ହାତର ରେଖାକୁ ଟିକେ ନିଖି କରି ସେ ଦେଖନ୍ତି ଏବଂ କେତେ ସମୟ ପ୍ରାୟତଃ ଗୋଟେ ହାତକୁ ଦେଖିବା ପାଇଁ ସମୟ ନିଆଯାଏ ଏବଂ ପ୍ରତ୍ୟେକଟି ହାତ କ'ଣ ପ୍ରକୃତରେ ଅଲଗା ଅଲଗା ଥାଏ ନା ସମସ୍ତଙ୍କ ହାତରେ ଗୋଟିଏ ପ୍ରକାରର ରେଖା ଥାଏ, ସେ ବିଷୟରେ ମଧ୍ୟ ଆଜି ଆମେ ଜାଣିବା। କାହିଁକିନା ଯଦି ସାଧାରଣ ଲୋକଟି ଆଉ କାହା ହାତ ଦେଖୁଛି ତାହେଲେ ପ୍ରାୟତଃ ସମାନ ଲାଗେ, କିନ୍ତୁ କ'ଣ ଫରକ ରହିଛି ସେ ବିଷୟରେ ଆଜି କିଛି ପ୍ରଥମେ ଜାଣିବା, ତାପରେ ଆପଣମାନେ ଯେଉଁ ହାତ ପଠାଇଛନ୍ତି ସେଇ ହାତକୁ ନେଇ ଆମେ ପୁଣି ଚର୍ଚ୍ଚା କରିବା। ସାର୍, ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ। ଏବଂ ମୁଁ ଯେମିତିକି ଜାଣିବା ପାଇଁ ଚାହିଁଲି, ଏଇଟା ଗୋଟେ ଉତ୍କଣ୍ଠା ସମସ୍ତଙ୍କ ମନରେ ଯେ ସାଧାରଣ ଲୋକଟିଏ ଯେତେବେଳେ ଆଉ କାହାର ହାତ ଦେଖୁଛି ସମାନ ପ୍ରାୟତଃ ଲାଗୁଛି ସେଇ ହାତ, କିନ୍ତୁ ଆପଣ କ'ଣ କହିବେ ଯେ କେତେ ପ୍ରକାରର ହାତ ଥାଏ ପ୍ରକୃତରେ? ଆମେ ବହୁତ ପୂର୍ବରୁ କରିସାରିଛେ ଆଲୋଚନା, ଆଜି ମଧ୍ୟ ଆଉ କିଛି ଜାଣିବା ପାଇଁ ଚାହିଁବି।
ଆମର ପ୍ରାଚ୍ୟ ମତ ଅନୁସାରେ ଯେଉଁ କାରାଭାନ୍ସ, ପାପିଲନ୍ସ, ଟିକାଲ ସେମାନେ ରହିଲେ, ସେମାନେ ହାତକୁ 70 ଭାଗରେ, 28 ଭାଗରେ, 35 ଭାଗରେ ଭାଗ କରିଛନ୍ତି। ବର୍ତ୍ତମାନ ଯେଉଁ ଆଧୁନିକ ମଡ଼ର୍ଣ୍ଣ ଏଜ୍ର ଯେଉଁ ପାମିଷ୍ଟ ରହିଲେ, ସେମାନେ ଆଗରୁ 7 ଭାଗରେ କରିଥିଲେ, ବର୍ତ୍ତମାନ 10 ଭାଗରେ ହାତକୁ ଭାଗ କରାହେଇଛି। ତ ଏଇ ଯେଉଁ 80 ଭାଗରୁ 10 ଭାଗକୁ ଆସିଛି, କିଏ କିଏ ମାନେ ତାକୁ ଲିମିଟେଡ଼ କରିକିରି ସେଇ ଜିନିଷକୁ ନେଇକିରି ଦେଖୁଛନ୍ତି, କେଉଁମାନେ ହାତକୁ 80ଟା ପାର୍ଟ କରିକିରି ତାକୁ ବି ଭଲ ଭାବରେ ଦେଖୁଛନ୍ତି। ତ ସମସ୍ତଙ୍କର ଦେଖିବାର ଶୈଳୀଟା ଅଲଗା ଥାଏ, ସମସ୍ତଙ୍କର ଦେଖିବାର କାଲକୁଲେସନଟା ଅଲଗା ଥାଏ। ତ ସେଇ ଯାହାର କାଲକୁଲେସନ ଯେଉଁ ହିସାବରେ ରହିବ, ସେମାନଙ୍କର ପ୍ରେଡ଼ିକ୍ସନ୍ ସେଇ ହିସାବରେ ଠିକ୍ ଆସେ ଆଉ ସେମାନେ ସେତିକି ଆକୁରେସି ଲେବୁଲ୍ ପର୍ଯ୍ୟନ୍ତ ଯାଇପାରିଥାନ୍ତି।
ଠିକ୍। ମନ ଭିତରେ ଏତେ ଏପିସୋଡ଼ ପରେ ଆଉ ଗୋଟେ ପ୍ରଶ୍ନ ମଧ୍ୟ ଆସୁଛି, ଯେମିତିକି ଜଣେ ମହିଳାଙ୍କର ହାତ, ଜଣେ ପୁରୁଷଙ୍କର ହାତ, ଆପଣ ସେଇ ହାତ ଦେଖୁଛନ୍ତି, ଆମେ କିଛି ସମୟ ପୂର୍ବରୁ ଆଲୋଚନା ମଧ୍ୟ କରୁଥିଲେ ଏବଂ ଆପଣ ମଧ୍ୟ କହୁଥିଲେ ଯେ ଆହୁରି ରିସର୍ଚ୍ଚ ତାକୁ ନେଇ ଆପଣ ଆଗକୁ କରିବାକୁ ଯାଉଛନ୍ତି। ତେବେ ଯେଉଁମାନେ ଆମର କିନ୍ନର ଭଉଣୀମାନେ ଅଛନ୍ତି, ମୁଁ ସେମାନଙ୍କ ବିଷୟରେ ନିହାତି ଆପଣଙ୍କୁ ପଚାରିବି କି ଗୋଟେ ଛୋଟ ଛୁଆର ହାତ ଆପଣ ଦେଖିଲେ କ'ଣ ଜଣା ପଡ଼ିଯାଏ କି ଭବିଷ୍ୟତରେ ଜଣେ କିନ୍ନର ହେବେ, ବା ଯେଉଁମାନେ ନିଜ ଇଚ୍ଛାରେ ଲିଙ୍ଗ ପରିବର୍ତ୍ତନ କରୁଛନ୍ତି, ତ ଜେଣ୍ଡର ଯେଉଁମାନେ ଚେଞ୍ଜ କରୁଛନ୍ତି, ତ ସେମାନଙ୍କ ହାତରେ ହିଁ ସେଟା ଲେଖା ଥାଏ ନା କର୍ମ ଅନୁସାରେ ସେସବୁ ଚେଞ୍ଜ ହୁଏ?
ନାଇଁ, ହାତରେ ସେ ଜିନିଷ ଥାଏ। ଛୁଆ ଦିନରୁ ତାଙ୍କ ହାତରୁ ଜଣା ପଡ଼ିଯାଇଥାଏ। ଜେନେରାଲି ଶୁକ୍ରଙ୍କ କ୍ଷେତ୍ର ଯେଉଁ ଆମର ଅଛି, ସେ ଏଇସବୁ ଜିନିଷକୁ ଇଣ୍ଡିକେଟ୍ କରିଥାଏ। ତ ଶୁକ୍ରଙ୍କର ମାଉଣ୍ଟ ସହିତ ଆମର ହାତରେ ଯେଉଁ ରହିଲା ନିମ୍ନ ମଙ୍ଗଳ ଏଠି ରହିଲା, ତଳ ଜାଗାଟା ହେଲା ଶୁକ୍ରଙ୍କର ଜାଗା, ଏଇ ଜାଗାଟା ହେଲା ନିମ୍ନ ମଙ୍ଗଳ ଜାଗା। ତ ଏଇ ଯେଉଁ ଦୁଇଟାଙ୍କର ଜାଗାର କମ୍ବିନେସନକୁ ଦେଖିକିରି ସେଇଠି ଯେଉଁମାନେ ହାତ ଦେଖନ୍ତି, କାଲକୁଲେସନ୍ କରିଥାନ୍ତି ଏମାନଙ୍କର ଫ୍ୟୁଚରରେ କ'ଣ ହେବ କ'ଣ ନାହିଁ, ଏମାନେ କେତେ ଦୂର କେଉଁ ଜେଣ୍ଡରରେ ରହିପାରିବେ କି ଜେଣ୍ଡର ଚେଞ୍ଜ କରିବେ କି ସେମ୍ ଜେଣ୍ଡରରେ ରହିକିରି ତାଙ୍କୁ ବହୁତ ଇସ୍ୟୁ ବି ଆପଣ ଶୁଣିଥିବେ, ଲୋକମାନେ ସେମ୍ ଜେଣ୍ଡରରେ ଥାଇକିରି ବି ତାଙ୍କୁ ପ୍ରୋବ୍ଲେମ୍ ହେଉଛି, ସେମାନେ ବହୁତ ଜିନିଷ ଲୁଚେଇକି ରଖୁଛନ୍ତି, କହୁନାହାନ୍ତି, ବାହାଘର ପରେ ତାଙ୍କ ମାରିଟାଲ ଲାଇଫ୍ ବି ଡିଷ୍ଟର୍ବ ହେଉଛି। ତ ଜେନେରାଲି ଭେନସ୍ ଆଉ ମାର୍ସର କମ୍ବିନେସନରୁ, ଲୋୟର ମାର୍ସର କମ୍ବିନେସନରୁ ଆମେ ଏଇ ଜିନିଷ ସବୁ ଜାଣିଥାଉ। ତ ଏଇ ଦୁଇଟାଙ୍କ ଜିନିଷ ଭଲ କରି ଦେଖିଲେ ଜଣାପଡ଼ିଯିବ କ'ଣ ହେଉଛି କ'ଣ ନାହିଁ। ଆଉ ସେଇ ଜାଗାରେ ଯଦି ସର୍ଜରୀର ଅପରେସନର କିଛି ସାଇନ୍ ଥିଲା ତା ସହିତ କମ୍ବିନେସନ୍ ହେଇକିରି, ତ ଆମେ ସେଠି କହିଦେଇଥାଉ କି ଜାଣିଥାଉ କି ଏଙ୍କର ଏଇ ଟାଇମ୍ରେ ଏଇ ଟାଇପ୍ର ଜିନିଷ ଆସିବ ବୋଲି।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ। ଏବେ ଆମେ ଆସିବା ତ ମୋର ଭିତରେ ଯାହା ପ୍ରଶ୍ନ ଥିଲା ମନରେ ମୁଁ ଆପଣଙ୍କୁ ପଚାରୁଥିଲି, ଏବେ ଆସନ୍ତୁ ଯିବା ଯେଉଁ ଦର୍ଶକ ଆମକୁ ହାତ ପଠାଇଛନ୍ତି ତାଙ୍କ ଭାଗ୍ୟ କିଭଳି ଭାବରେ ସେ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତ ଚାଲନ୍ତୁ ସେ ବିଷୟରେ ଜାଣିବା। ଆଶିଷ କୁମାର ମହାନ୍ତି ବାବୁ, ଆପଣ ଆମକୁ ହାତ ପଠାଇଛନ୍ତି ଏବଂ ହାତର ଫଟୋ ଆପଣ ଜାଣିବା ପାଇଁ ଚାହୁଁଛନ୍ତି ଜବ୍ର ସ୍ଥିତି ଏବଂ ଘରର ଅବସ୍ଥା, ଆପଣଙ୍କର ଘରେ କିଭଳି ଅବସ୍ଥା ରହିବ ସେ ବିଷୟରେ ଆପଣ ଜାଣିବା ପାଇଁ ଚାହୁଁଛନ୍ତି। ତ କ'ଣ କହୁଛି ଆଶିଷ ବାବୁଙ୍କ ହାତର ରେଖା?
ଆଶିଷ ବାବୁ ଯେଉଁ ହାତଟି ପଠେଇଛନ୍ତି, ତାଙ୍କର ଏଇ ଯେଉଁ ଫେଟ୍ ଲାଇନ୍ଟା ରହିଲା, ଫେଟ୍ ଲାଇନ୍ 35 ଏଜ୍ରେ କଟ୍ ମାର୍କ ପଳେଇ ଆସିଲା। ତ 35 ଏଜ୍ ପରଠୁ ତାଙ୍କର ଜବ୍ରେ ପ୍ରୋବ୍ଲେମ୍ ଆସିଥିବ। କାହିଁ ଯେଉଁ ବୃହସ୍ପତିଙ୍କ କ୍ଷେତ୍ରରେ ବ୍ଲାକ୍ ମୋଲ୍ ରହିଲା ଆଉ ହେଡ଼ଲାଇନ୍ରେ ଆଇଲ୍ୟାଣ୍ଡ ରହିଲା, ଡିପ୍ ଲାଇନ୍ ରହିଲା, ଏଠି ଡିପ୍ ମାର୍କ ରହିଲା। ଯେଉଁ ଜାଗାରେ ଫେଟ୍ ଲାଇନ୍ କଟିଛି ଆଉ ଡାଇଭର୍ଟ ହେଇଛି, ସେଠି ଡିପ୍ ମାର୍କ ରହୁଛି।
ତ ଏଇ କ୍ଷେତ୍ରରେ ଏଙ୍କର ଜବ୍ କ୍ଷେତ୍ରରେ ପିରିୟଡ଼ ଟିକେ ଭଲ ଏବେ ଚାଲୁନଥିବ। ଏଇ ଟାଇପ୍ର ପିରିୟଡ଼ ଯେଉଁ ଅଛି, ଆହୁରି 2 ବର୍ଷ ଏମିତି ଚାଲିବ। 40 ପରେ ତାଙ୍କର ଏଇ ଯେଉଁ ଛୋଟ ଆଉ ଗୋଟେ ଫେଟ୍ ଲାଇନ୍ ପାଖରେ ଆଉ ଗୋଟେ ସିଷ୍ଟର ଲାଇନ୍ ବାହାରୁଛି। ଏ ସିଷ୍ଟର ଲାଇନ୍ର ସପୋର୍ଟ ଏଜ୍ 40 ବେଳକୁ ଆସିଯିବ। ଆସିଲା ପରେ ଫେଟ୍ ଲାଇନ୍ର ଭାଗ୍ୟର ଜବ୍ର ପୋଜିସନ୍ ଟିକେ ଭଲ ଆସିବ ଆଉ ଭଲ ଅବସ୍ଥାରେ ସିଏ ଯିବେ। କିନ୍ତୁ ଯେଉଁ ଘର କଥା ଲେଖିଛନ୍ତି, ତାଙ୍କର ଏଇ ଯେଉଁ ଇନଫ୍ଲୁଏନ୍ସ ଲାଇନ୍ ରହିଲା, ଇନଫ୍ଲୁଏନ୍ସ ଲାଇନ୍ ସିଏ କାଟିଛି, ଲାଇଫ୍ ଲାଇନ୍ କି କାଟିଛି, ଏପଟେ ହେଡ଼୍ ଲାଇନ୍ କି ହେଲ୍ଥ ଲାଇନ୍ କାଟିଛି। ଏଇ ଯେଉଁ କଟ୍ ମାର୍କ ଅଛି, ଏଇଟା ମର୍କରୀରୁ ବୁଧଙ୍କ କ୍ଷେତ୍ରରୁ ଆସିକିରି ହାର୍ଟ ଲାଇନ୍ ପାଖରୁ ଯାଇକି ଯାଇଛି। ତ ଏଇ ଯେଉଁ କଟ୍ ମାର୍କ ରହୁଛି, ଏ କଟ୍ ମାର୍କରେ ମୋର ଇଣ୍ଡିକେସନ୍ ହେଉଛି ଯେ ଏଙ୍କ ପ୍ୟାରେଣ୍ଟସ୍ଙ୍କର ବି ଦେହ ଖରାପ ହେଉଥିବ ଆଉ ତା ସହିତ ମିସେସ୍ଙ୍କର ବି ଦେହ ଖରାପ ହେଉଥିବ। ବେସିକାଲି ପିତାମାତାଙ୍କର ସ୍ୱାସ୍ଥ୍ୟ ଆଉ ମିସେସ୍ଙ୍କର ସ୍ୱାସ୍ଥ୍ୟକୁ ନେଇକରି ଇଏ ବେଶୀ ଚିନ୍ତିତ ଆଉ ଖର୍ଚ୍ଚାନ୍ତରେ ରହୁଥିବେ। ତ ଜେନେରାଲି ଏଇ ଟାଇପ୍ର ହାତ ଯେଉଁ ଥାଏ ଆଉ ଏଇ କମ୍ବିନେସନ୍ ଥାଏ, ଏଇ ହାତକୁ ଆମେ ଲୋନି ହ୍ୟାଣ୍ଡ ବୋଲି କୁହାଯାଏ। ଏମାନେ ସବୁବେଳେ ଧାର ଉଧାର କରଜ ଭିତରେ ବୁଡ଼ିକିରି ଥାଆନ୍ତି। ତ ଏଙ୍କର ଏଇ ଟାଇପ୍ର
ସେଇ ପରିସ୍ଥିତିଟା ସୁଧୁରିବ କି କିଛି ମାନେ ଉପଚାର କଲେ?
ନାଇଁ, ତ ଉପଚାର କଲେ କମିଯିବ। ଉପଚାର କଲେ କମିଯିବ, କିନ୍ତୁ ଲୋନ୍ ଏଙ୍କ ହାତରେ ସବୁବେଳେ ରହିବ। ଇଏ ମ୍ୟାନେଜ କରି ନେଉଥିବେ, ସବୁ ଜିନିଷ ମ୍ୟାନେଜ ହେଇଯାଉଥିବ। ଲୋନ୍ ଏଙ୍କର ସବୁବେଳେ ରହିବ। ଯଦି ଇଏ ଗୋଟେ କାମ କରିବେ, ଏଇ ଯେଉଁ ବୃହସ୍ପତିଙ୍କ ଜାଗାରେ ଯେଉଁ ମୋଲ ଅଛି, ସେଠି ପିଆଜ ରସ ଟିକେ ଲେଖେ 7 ଦିନ ଦେଇକିରି ରଖନ୍ତୁ ସବୁଦିନ ରାତି ଶୋଇଲା ବେଳକୁ। ଏ କଲର୍ର ଯଦି ଚେଞ୍ଜ ଆସିଲା, ତାହେଲେ ପଇସା ପତ୍ର ଯେଉଁ ଖର୍ଚ୍ଚ ହେଉଛି, ସେଇ ଜିନିଷଟା କମ୍ ହେବାର ଦେଖାଯିବ।
ନିହାତି ବହୁତ ବଢ଼ିଆ କଥାଟି।
ପଇସା ପତ୍ର ଆଉ ଅଶାନ୍ତି ଯେଉଁ ରହୁଛନ୍ତି, ଅଶାନ୍ତିରୁ ଟିକେ ମାନେ ଅଶାନ୍ତିର ପରିମାଣ କମିଯିବ ଆଉ ପଇସା ପତ୍ର ଖର୍ଚ୍ଚଟା ବି କମିଯିବ।
ଅତି ସହଜ ଏବଂ ସରଳ ଉପାୟ। ଆଶିଷ ବାବୁ, ଆପଣ ବିଳମ୍ବ କରନ୍ତୁ ନାହିଁ। ଆପଣଙ୍କ ହାତରେ ଯେଉଁ ବ୍ଲାକ୍ ମୋଲ୍ଟି ରହିଛି, ସେଥିରେ ଆପଣ ପିଆଜ ରସ ଲଗାନ୍ତୁ। 7 ଦିନ ଲଗେଇଲେ ଆପଣଙ୍କର ଯେଉଁ ସ୍ଥିତି ବା ପରିସ୍ଥିତି ଦେଇ ଗତି କରୁଛନ୍ତି, ସାମାନ୍ୟ ସୁଧାର ସେଥିରେ ଆସିବ ଏବଂ ଆପଣଙ୍କୁ ଆଶ୍ୱସ୍ତି ମଧ୍ୟ ମିଳିବ। ଏବେ ଆସିବା ପରବର୍ତ୍ତୀ ଭିଉଅର ଆମର ରହିଛନ୍ତି ଦେବୀଜ୍ୟୋତି ରଥ। ସେ ଆମକୁ ପଚାରିଛନ୍ତି ପ୍ରଶ୍ନ, ମ୍ୟାରେଜ୍ କେବେ ହେବ ଏବଂ ଜବ୍ରେ ତାଙ୍କର କ୍ୟାରିୟର ଆଗକୁ କେମିତି ହେବାର ଅଛି। କ'ଣ କହୁଛି ଦେବଜ୍ୟୋତି ବାବୁଙ୍କ ହାତ ରେଖା?
ଦେବୀଜ୍ୟୋତି ମ୍ୟାଡ଼ାମ୍ ଯେଉଁ ହାତ ପଠେଇଛନ୍ତି, ତାଙ୍କର ଏଇ ଯେଉଁ ହାତର ଲାଇନ୍ ରହୁଛି, ମ୍ୟାରେଜ୍ ଲାଇନ୍ ଯେଉଁ ରହୁଛି, ଏଇ ଯେଉଁ ମ୍ୟାରେଜ୍ ଲାଇନ୍ ରହିଲା, ମ୍ୟାରେଜ୍ ଲାଇନ୍ ଇଣ୍ଡିକେଟ୍ କରୁଛି ବର୍ତ୍ତମାନ ତାଙ୍କ ହାତରେ ଦୁଇଟା ଭଲ ପ୍ରପୋଜାଲ୍ ଥିବ। ତାଙ୍କ ଘରକୁ ପ୍ରସ୍ତାବ ଆସିଥିବ, ଭଲ ପ୍ରପୋଜାଲ୍ ଆସିଥିବ। ନ ଆସିଥିବ ଯଦି, ଏ ମାର୍ଚ୍ଚ ଟୁ ଅପ୍ରିଲ ଭିତରେ ସେ ପ୍ରପୋଜାଲ୍ ନିଶ୍ଚିତ ଆସିବ। ମାର୍ଚ୍ଚ ହେଇଗଲାଣି ବୋଲି ମୁଁ କହିଲି ଥିବ ବୋଲି, ନହେଲେ ମାର୍ଚ୍ଚ ଟୁ ଅପ୍ରିଲ ଭିତରେ ଏ ପ୍ରପୋଜାଲ୍ ନିଶ୍ଚିତ ଆସିବ। ଆଉ ଏଇ ପ୍ରପୋଜାଲ୍ ଭିତରୁ ସିଏ ଗୋଟାକୁ ନେଇକରି ଆଗକୁ ବଢ଼ିବେ। ମୋଷ୍ଟ ପ୍ରୋବାବଲି ଏଇ ଜାଗାରେ ତାଙ୍କର ଫାଇନାଲ୍ ହେଇଯିବାର ହାତର ଲାଇନ୍ ଯାହା କହୁଛି ଆଉ ଫଟୋ ଯାହା ଆସିଛି, ସେଥିରୁ ଯାହା ଜଣାପଡ଼ୁଛି, ଦେଖାଯାଉଛି ଯେ ଏଇ ଯେଉଁ ପ୍ରସ୍ତାବ ଆସିବ, ଏଇ ପ୍ରସ୍ତାବରେ ତାଙ୍କର ଫାଇନାଲ୍ ହେଇଯିବ। ଜବ୍ କଥା ଯେଉଁ ଲେଖିଛନ୍ତି, ଜବ୍ ସିଏ ଏବେ ଏବେ ରିସେଣ୍ଟଲି ପାଇଥିବେ। ତାଙ୍କର ଫେଟ୍ ଲାଇନ୍ ଯାହା ଅଛି, ଫାଷ୍ଟ ବ୍ରାସଲେଟ୍ରୁ ଆସିକିରି ବୃହସ୍ପତିଙ୍କ ତଳ ପର୍ଯ୍ୟନ୍ତ ଫେଟ୍ ଲାଇନ୍ ଯାଇଛି, ମାନେ ଫ୍ୟୁଚର୍ ବହୁତ ଭଲ ଅଛି। ଆଉ ବୃହସ୍ପତିଙ୍କର ଏରିଆ ଯେଉଁ ଅଛି, ବହୁତ ବଡ଼ ଏରିଆ ନେଇକିରି ରହିଛି। ତ ଇଏ ନିଶ୍ଚିତ ଭଲ ପୋଷ୍ଟରେ ରହିକିରି ନାଁ କମେଇବେ ଆଉ ଗୋଟେ ରେସ୍ପେକ୍ଟେବୁଲ୍ ପୋଷ୍ଟରେ ରହିବେ, ଭଲ ରହିବ ଫ୍ୟୁଚର୍ ଏଙ୍କର।
ଯାହା ହଉ, ଦେବୀଜ୍ୟୋତି ମ୍ୟାଡ଼ାମଙ୍କ ଫ୍ୟୁଚର ବହୁତ ଭଲ ଆଗକୁ ରହିବ ଏବଂ ମ୍ୟାରେଜ୍ ପାଇଁ ଯଦି ଘରେ ବି ୱରିଡ୍ ହେଉଛନ୍ତି ଆପଣ, ସେଥିରେ ପୁରା ସମସ୍ତଙ୍କୁ କହିପାରିବେ କି ଏବେ ଯେଉଁ ଯଦି ଆପଣ କନଫ୍ୟୁଜ୍ ହେଉଥିବେ ଆପଣଙ୍କ ପ୍ରସ୍ତାବକୁ ନେଇକି, ଏବେ ଯେଉଁ ପ୍ରସ୍ତାବ ଆସିବ ସେଇଥିରେ ଆପଣ ବି ରାଜି ହେଇଯିବେ ଏବଂ ଆପଣଙ୍କ ପାଇଁ ଯେ ପ୍ରସ୍ତାବ ନେଇକି ଆସିଥିବେ ସେମାନେ ମଧ୍ୟ ରାଜି ରହିବେ। ତ ଆପଣ ମ୍ୟାରେଜ୍ ବିଷୟରେ ଜାଣିବା ପାଇଁ ଚାହୁଁଥିଲେ, ଖୁବ୍ ଶୀଘ୍ର ଆପଣଙ୍କର ମ୍ୟାରେଜ୍ ହେବାକୁ ଯାଉଛି, ଆପଣଙ୍କ ହାତର ରେଖା ହିଁ ସେହା କହୁଛି। ଏବଂ ତା ସହିତ ଜବ୍ ବିଷୟରେ ପଚାରିବା ପାଇଁ ଚାହିଁଥିଲେ, ଜବ୍ର କ୍ୟାରିୟର ଆପଣଙ୍କର କେମିତି ରହିବ, ଜବ୍ କ୍ୟାରିୟର ଆପଣଙ୍କର ଆଗକୁ ବହୁତ ଭଲ ରହିବ ଦେବୀଜ୍ୟୋତି ମ୍ୟାଡ଼ାମ୍। ଏବେ ଆସିବା ପରବର୍ତ୍ତୀ ଯେ ଭିଉଅର ଆମକୁ ହାତ ପଠାଇଛନ୍ତି ଦିବାକର ଗୁରୁ। ସେ ଜାଣିବା ପାଇଁ ଚାହୁଁଛନ୍ତି ଜବ୍ ଏବଂ ଫାଇନାନ୍ସରେ ତାଙ୍କର ସ୍ଥିତି ଆଗକୁ କିଭଳି ଭାବରେ ରହିବ। କ'ଣ କହୁଛି ତାଙ୍କ ହାତର ରେଖା?
ଦିବାକର ଗୁରୁ ଯେଉଁ ହାତଟି ପଠେଇଛନ୍ତି, ଜବ୍ ଆଉ ଫାଇନାନ୍ସ ବିଷୟରେ ଜାଣିବା ଲାଗି ଚାହିଁଛନ୍ତି। ତାଙ୍କର ହାତର ଯେଉଁ ଫେଟ୍ ଲାଇନ୍ ରହିଲା, ଏଇ ଫେଟ୍ ଲାଇନ୍ଟି ସିଧା ନାହିଁ, ବଙ୍କା ଟଙ୍କା ହେଇକିରି ଅଛି। ତ ଏଇ କ୍ଷେତ୍ରରେ କ'ଣ ଜଣାପଡ଼ୁଛି, ତାଙ୍କର ଯାହା ଏଜ୍ ବର୍ତ୍ତମାନ ଚାଲିଛି, ସେ ଏଜ୍ରୁ ଜଣାପଡ଼ୁଛି ଯେ ଏଇ 7 ମାସ ହେଲାଣି ଜବ୍ କ୍ଷେତ୍ରରେ ତାଙ୍କୁ ଶାନ୍ତି ମିଳୁନଥିବ। ସେ ଅଶାନ୍ତି ଭିତରେ ରହୁଥିବେ ଆଉ ଟିକେ ଦୁଶ୍ଚିନ୍ତା ଭିତରେ ରହୁଥିବେ। କାହିଁକି ଏଇ ଯେଉଁ ଆଇଲ୍ୟାଣ୍ଡଟି ଫର୍ମ କରୁଛି, ଏ ଆଇଲ୍ୟାଣ୍ଡର ସିମ୍ପଟମ୍ ହେଉଛି ଯେ ଲୋକଙ୍କୁ ଶାନ୍ତିରେ ରଖେଇଦେବ ନାହିଁ। ସେ ଅଶାନ୍ତି ଆଉ ଯେଉଁ କାମ ତାଙ୍କୁ ପସନ୍ଦ ନୁହେଁ, ସେଇ ଟାଇପ୍ର କାମ ମିଳୁଥିବ।
ସେଇ ଟାଇପ୍ର ସିଚୁଏସନ୍ କିଛି ଆସୁଥିବ, ଯେଉଁଥିପାଇଁ କି ସେ ଏବେ ଜବ୍ କ୍ଷେତ୍ରରେ ଟିକେ ଶାନ୍ତିରେ ରହୁନଥିବେ। କିନ୍ତୁ ଆଗକୁ ଏଙ୍କର ଯେଉଁ ସମୟ ଆସୁଛି, ଆଉ 13 ମାସ ପରେ ସମୟ ଭଲ ଆସୁଛି। 13 ମାସ ପରେ ଏଙ୍କର ପଦୋନ୍ନତି ଅଛି। ଆଉ ତାପରେ ଯେଉଁ କାମ କରିବେ, ଭଲ ପ୍ରୋଫାଇଲର କାମ କରିବେ। ଯେଉଁ ଟେନସନରେ ରହୁଛନ୍ତି, ସେ ଟେନସନ୍ ଆଉ ରହିବେନି। ଆଉ ଫାଇନାନ୍ସ ଯେଉଁ କହୁଛନ୍ତି, ଫାଇନାନ୍ସ କ୍ଷେତ୍ରରେ ମଧ୍ୟ ତାଙ୍କର ଆଗକୁ ଭଲ ଦେଖାଯାଉଛି। ଏଇ ଯେଉଁ 13 ମାସ ପରେ ଯେଉଁ ସମୟ ଆସୁଛି, ଭଲ ପଇସା ଆର୍ନ କରିବେ, ଘର ବି କରିବେ, ଭଲ ଦେଖାଯାଉଛି। 13 ମାସ ପର୍ଯ୍ୟନ୍ତ ଏବେ ତାଙ୍କୁ ଏମିତି ଏବେ ରହିବାକୁ ପଡ଼ିବ। 13 ମାସ ପରେ ତାଙ୍କର ସିଚୁଏସନ୍ ଚେଞ୍ଜ ହେବ, ତ ଭଲ ହେବାର ଦେଖାଯାଉଛି।
ନିହାତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଭାବୁଛନ୍ତି କେବେ କି ଆପଣମାନଙ୍କର ଯେଉଁ ରାସ୍ତାରେ ଆପଣ ଯାଉଛନ୍ତି ବା ଯେଉଁ ଜବ୍ ଆପଣଙ୍କୁ ମିଳୁଛି, ଯେଉଁ କାମ ଆପଣଙ୍କୁ ଦିଆଯାଉଛି, ତାହା ଆପଣ କରିବାକୁ ଚାହୁଁନାହାନ୍ତି, ବାରମ୍ବାର ଆପଣଙ୍କୁ ସେଇ କାମ କରିବା ପାଇଁ ପଡ଼ୁଛି, ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି କାହିଁକି, ତେବେ ଆପଣ ନିହାତି ଭାବରେ ଆପଣଙ୍କର ହାତର ଫଟୋ ଆମକୁ ପଠାନ୍ତୁ। ଆମର ହ୍ୱାଟ୍ସଆପ୍ ନମ୍ବର ଆପଣ ଯଦି ନୋଟ୍ କରିନାହାନ୍ତି, କରିନିଅନ୍ତୁ, 7064455158। ଏଇ ନମ୍ବରରେ ଆପଣ ଆମକୁ ହ୍ୱାଟ୍ସଆପ୍ କରିବେ। ଆପଣଙ୍କର ଡେଟ୍ ଅଫ୍ ବାର୍ଥ ନିହାତି ଦେଇଥିବେ ଏବଂ ଆପଣ କ'ଣ ଜାଣିବା ପାଇଁ ଚାହୁଁଛନ୍ତି ସେ ପ୍ରଶ୍ନ ମଧ୍ୟ ଦେଇଥିବେ। ଆଗକୁ ଅନେକ ଭିଉଅର ଆମକୁ ହାତ ସେୟାର କରିଛନ୍ତି, ସେ ବିଷୟରେ ଜାଣିବା, କିନ୍ତୁ ବର୍ତ୍ତମାନ ସମୟ ଯାଇଛି ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଆପଣ ଆମକୁ ହାତ ପଠାଇଛନ୍ତି ଦିବ୍ୟାସା ପ୍ରଧାନ ଏବଂ ଆପଣ ଜାଣିବା ପାଇଁ ଚାହୁଁଛନ୍ତି ଆପଣଙ୍କର ହେଲ୍ଥ ଏବଂ ଫ୍ୟୁଚର ବିଷୟରେ। କ'ଣ କହୁଛି?
ଦିବ୍ୟାସା ମ୍ୟାଡ଼ାମ୍ ଯେଉଁ ହାତ ପଠାଇଛନ୍ତି, ହେଲ୍ଥ ଆଉ ଫ୍ୟୁଚର ବିଷୟରେ ଜାଣିବା ଲାଗି ଚାହୁଁଛନ୍ତି। ନୋ ଡାଉଟ୍, ତାଙ୍କର ଯେଉଁ ହାତର ଲାଇନ୍ ଅଛି ଆଉ ହାତର ଯେଉଁ କଲର୍ ଅଛି, ହେଲ୍ଥର ପୋଜିସନ୍ ମୋଷ୍ଟ ପ୍ରୋବାବଲି ଏବେ ଭଲ ନଥିବ। କାହିଁକି ଯେଉଁ ଭେନସ୍ ଶୁକ୍ରଙ୍କ କ୍ଷେତ୍ରରେ ପୁରା ବ୍ଲୁଇସ୍ ପ୍ୟାଚ୍ ରହିବା ସାଙ୍ଗେ ସାଙ୍ଗେ ଏଇ ଯେଉଁ ଏଜ୍ ରହିଲା, ଏଜ୍ରେ ଏଇ ଯେଉଁ ଧାରରେ ବ୍ଲାକ୍ର କଲର୍ ରହୁଛି। ତ ଏଇ ଜିନିଷ ଇଣ୍ଡିକେଟ୍ କରୁଛି ତାଙ୍କ ପେଟ ଭିତର, ମାନେ କିଡ଼ନୀ, ଲିଭର, ଇଣ୍ଟେଷ୍ଟାଇନ୍, ଏ ଭିତରର ପ୍ରୋବ୍ଲେମ୍ କିଛି ରହିଥିବ। ତାକୁ ନେଇକିରି ସେ ମୋଷ୍ଟ ପ୍ରୋବାବଲି ଏବେ ସଫର କରୁଥିବେ। ଦ୍ୱିତୀୟ ଜିନିଷ ହେଲା, ହେଡ଼ଲାଇନ୍ରେ ଗୋଟେ, ଦୁଇଟା, ତିନିଟା ବ୍ଲାକ୍ ସ୍ପଟ୍ ରହିଛି। ଏଇ ଯେଉଁ ଶୁକ୍ର ଆଉ ହେଡ଼ଲାଇନ୍ର କମ୍ବିନେସନ୍ କହୁଛି ଯେ କିଡ଼ନୀ, ଲିଭର ନହେଲେ ଇଣ୍ଟେଷ୍ଟାଇନ୍ର ପ୍ରୋବ୍ଲେମ୍ କିଛି ରହୁଥିବ। ଇଏ ଯଦି ଖାଇବା ପିଇବାକୁ କଣ୍ଟ୍ରୋଲ କରିକିରି ମାନିକିରି ରହିବେ, ତ ଏଙ୍କ ସ୍ୱାସ୍ଥ୍ୟ ପାଇଁ ଠିକ୍ ହେବ। ନହେଲେ କିଛି ଲମ୍ବା ସମୟ ପାଇଁ ଏଙ୍କୁ ଟ୍ରିଟମେଣ୍ଟ ହେବାକୁ ପଡ଼ିବ। ଟ୍ରିଟମେଣ୍ଟ ପରେ ଏଙ୍କର ଏଇ ଯେଉଁ ସାଇନ୍ ରହୁଛି, ଟ୍ରିଟମେଣ୍ଟ ପରେ ଯାଇକିରି ଏଙ୍କୁ ରିକଭରି ମିଳିବ। ଇଏ ମାନେ ଭଲ ସ୍ୱାସ୍ଥ୍ୟ ଲାଭ କରିପାରିବେ, ଭଲ ହେବ ଫ୍ୟୁଚର। ତାପରେ ତାଙ୍କର ମାନେ ଭଲ ଅଛି। ଏଇ ଯେଉଁ ସ୍କୋୟାର ଯେଉଁ ରହିଲା, ଏ ସ୍କୋୟାର ଯେଉଁ ରହିଲା, ଏ ସ୍କୋୟାରଟା ଇଣ୍ଡିକେଟ୍ କରୁଛି ଯେ ସ୍ୱାସ୍ଥ୍ୟଗତ ସମସ୍ୟା ଆସିବ, ବେଡ୍ ରିଡେନ୍ ସେ ନିଶ୍ଚିତ ହେବେ। ଆଉ ତାପରେ ରିକଭରି କଲା ପରେ ତାଙ୍କର ଭଲ ଆସିବ।
ତେବେ ଦିବ୍ୟାସା ମ୍ୟାଡ଼ାମ୍, ଆପଣ ତୁରନ୍ତ ଡକ୍ଟର କନସଲ୍ଟ କରନ୍ତୁ ଏବଂ ଡକ୍ଟର ଯେଉଁ ହିସାବରେ ଆପଣଙ୍କୁ କହୁଛନ୍ତି, ପ୍ରେସକ୍ରାଇବ୍ କରୁଛନ୍ତି, ସେଇ ହିସାବରେ ଆପଣ ଆଗକୁ ଚାଲନ୍ତୁ। ଯେମିତିକି ଆପଣ ଶୁଣିଲେ, ଆପଣଙ୍କର ଆଗକୁ ନିହାତି ଭାବରେ ଆପଣଙ୍କୁ ବେଡ଼୍ରେ କିଛି ସମୟ କାଟିବାକୁ ପଡ଼ିବ। ତେବେ ଆପଣ ସେଥିରେ ଭାଙ୍ଗି ପଡ଼ନ୍ତୁ ନାହିଁ, ମର୍ମାହତ ହୁଅନ୍ତୁ ନାହିଁ। ତାପରେ ମଧ୍ୟ ଆପଣଙ୍କ ଫ୍ୟୁଚର ଆଗକୁ ଭଲ ଅଛି। ତେଣୁକରି ପ୍ରପର କେୟାର ଆପଣଙ୍କର ନିଅନ୍ତୁ ଏବଂ ଡକ୍ଟର ଦେଇଥିବା ପ୍ରେସକ୍ରିପସନ୍ ହିସାବରେ ହିଁ ଆପଣ ନିଜର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଏବେ ଆସିବା ପରବର୍ତ୍ତୀ ଭିଉଅର ଘନଶ୍ୟାମ ଜେନା, ଯିଏକି ଜାଣିବା ପାଇଁ ଚାହୁଁଛନ୍ତି ଫ୍ୟୁଚର ତାଙ୍କର କ'ଣ ରହିବ।
ଘନଶ୍ୟାମ ବାବୁଙ୍କର ବର୍ତ୍ତମାନ ଏଜ୍ 35, 35 ବର୍ଷ 7 ମାସ ଚାଲିଲା, 36 ବର୍ଷ ଚାଲୁଛି। ତ ଏଇ ଯେଉଁ ଫେଟ୍ ଲାଇନ୍ କହୁଛି, ସିଏ ଯେଉଁ ପୁରୁଣା କାମ କରୁଛନ୍ତି, ଏଇଟା ଗୋଟେ ଫେଟ୍ ଲାଇନ୍ ଅଛି, ଏଇଟା ଗୋଟେ ଫେଟ୍ ଲାଇନ୍ ଅଛି। ସେ ଯେଉଁ ପୁରୁଣା କାମ କରୁଛନ୍ତି, ମୋଷ୍ଟ ପ୍ରୋବାବଲି ସେ ପୁରୁଣା କାମ ଛାଡ଼ିକିରି ଏବେ କିଛି ନୂଆ କାମ କରିବା ଲାଗି ମନ ବଳାଇଥିବେ, ତାଙ୍କର ଇଚ୍ଛା ଥିବ। ଆଉ ସେଇ କାମ ମୋତେ ଯାହା ଲାଗୁଛି 2019 ଭିତରେ ସେ କାମ ଆରମ୍ଭ ହେଇଯିବ। ଏଇ ଯେଉଁ ନୂଆ କାମକୁ ନେଇକିରି ସେ ଆଗକୁ ବଢ଼ିବେ, ଏଇଥିରେ ତାଙ୍କର ମାନେ ଫାଇନାନ୍ସିଆଲ ଷ୍ଟାଟସ୍ ଯେଉଁ ରହିବ ବହୁତ ଭଲ ହେଇଯିବ। ଆଉ ସିଏ ନିଜକୁ ମାର୍କେଟରେ ଏଷ୍ଟାବ୍ଲିଶ କରିପାରିବେ। ତା ଆଗ ଅପେକ୍ଷା ବହୁତ ଭଲରେ ରହିବ। କାହିଁକି ଛୁଆ ଦିନରୁ ସେ ବହୁତ ପରିଶ୍ରମ କରିଥିବେ। ପରିଶ୍ରମ କରି କରି, ଷ୍ଟ୍ରଗଲ୍ କରି କରି ଆଗକୁ ଆଜି ଏର ଡେଟ୍ରେ ଏଇ ଜାଗାରେ ପହଞ୍ଚିଛନ୍ତି। କିନ୍ତୁ ବର୍ତ୍ତମାନ ମୋତେ ଏତିକି ଭଲ ଲାଗୁଛି କି ସିଏ ଏବେ ଯେଉଁ କାମ କରିବା ଲାଗି ଯାଉଛନ୍ତି, ଏଙ୍କ ପାଇଁ ବହୁତ ଫ୍ରୁଟଫୁଲ୍ ରହିବ ଆଉ ବହୁତ ଭଲ ସକ୍ସେସ୍ ମିଳିବ ଏଙ୍କୁ।
ନିହାତି। ୟା ପରେ ଆମେ ଯିବା ହେମଲତା ଗଡ଼ନାୟକଙ୍କ ପାଖକୁ। ସେ ଜାଣିବା ପାଇଁ ଚାହୁଁଛନ୍ତି ଜବ୍ କେବେ ହେବ ଏବଂ ବିଦେଶ ଯାତ୍ରା ସେ କରିପାରିବେ କି ନାହିଁ।
ହେମଲତା ମ୍ୟାଡ଼ାମ ଜବ୍ କଥା ଯେଉଁ ଲେଖିଛନ୍ତି, ତାଙ୍କର ଏଇ ଯେଉଁ ହେଡ଼ଲାଇନ୍ ରହିଲା, ଲାଇଫ୍ ଲାଇନ୍ରୁ ହେଡ଼ଲାଇନ୍ ବହୁତ ଛାଡ଼ିକି ରହିଛି, ଡିଷ୍ଟାନ୍ସ ମେଣ୍ଟେନ୍ କରିଛି, ଗ୍ୟାପ୍ ରହିଛି ବହୁତ। ତାପରେ ହେଡ଼ଲାଇନ୍ରେ ଗୁଡ଼ାଏ ସ୍ପଟ୍ ସବୁ ରହିଛି, ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ, ଏଇ ଯେଉଁ ଫେଟ୍ ଲାଇନ୍ ରହିଲା, ଫେଟ୍ ଲାଇନ୍ର ସାଇନ୍ ଯାହା ଅଛି ଭଲ ସାଇନ୍ ନାହିଁ। କାହିଁକି ଏଇ ଯେଉଁ କ୍ରସ୍ ମାର୍କ ହେଇକିରି ତା ତଳେ ଯେଉଁ ଷ୍ଟାର ରହିଲା, ତ ଏଇ ଜିନିଷ କ'ଣ କରୁଛି, ଇଣ୍ଡିକେଟ୍ କରୁଛି ଏଙ୍କର ଜବ୍ ହେବାଟା ମୋତେ ଡାଉଟ୍ ଲାଗୁଛି। ଯଦି ବି ଜବ୍ ହେବ, ଏତେ ଭଲ ଆଉ ପରମାନେଣ୍ଟ ଜବ୍ ହେବନି, ଟେମ୍ପୋରାରୀ ଜବ୍ କିଛି କରିବେ। କିନ୍ତୁ ଏଇ ଯେଉଁ ସାଇନ୍ ରହିଲା, ଏଇ ଯେଉଁ ସାଇନ୍ଟା ଇଣ୍ଡିକେଟ୍ କରୁଛି ଯେ ଇଏ ବିଦେଶ ନିଶ୍ଚିତ ଯିବେ, କାହା ସହିତ ନହେଲେ ବି ନିଜ ହଜବେଣ୍ଡଙ୍କ ସହିତ ବିଦେଶ ନିଶ୍ଚିତ ଯିବେ।
ଆଚ୍ଛା, ତେବେ ବିଦେଶ ଯାତ୍ରା ତ ନିହାତି ଆପଣ କରିପାରିବେ, ତେଣୁକରି ଆପଣ ଖୁସି ମନାନ୍ତୁ। ଜବ୍ ଘରେ ରହିକି ଯେଉଁ କାମ କରାଯାଏ ସେ ବି ଗୋଟେ ପ୍ରକାରର ଜବ୍, ତେଣୁକରି ଚିନ୍ତା ବିଲକୁଲ ବି କରନ୍ତୁ ନାହିଁ। ଯାହା ବି କାମ ଆପଣଙ୍କୁ ମିଳୁଛି ଖୁସିରେ କରନ୍ତୁ। ଏବେ ଆସିବା ପରବର୍ତ୍ତୀ ଭ୍ୟୁଅର ଯିଏ ଆମକୁ ହାତ ପଠାଇଛନ୍ତି, ହିରଣ୍ୟ କୁମାର ସାହୁ। ସେ ଜାଣିବା ପାଇଁ ଚାହୁଁଛନ୍ତି କି ସବୁ ଥିଲେ ବି କିଛି ବି ଭଲ ତାଙ୍କ ସହିତ ହେଉନାହିଁ, ତାର ପ୍ରତିକାର କ'ଣ କରିବେ? ସବୁ ପ୍ରକାର ସାଧନା ତାଙ୍କ ପାଖରେ ରହିଛି, କିନ୍ତୁ ଶାନ୍ତି ନାହିଁ, ଗୋଟେ ପ୍ରକାର ଆମେ କହିପାରିବା।
ଶାନ୍ତି ନ ରହିବାର କାରଣ ହେଉଛି ଏଙ୍କର ଯେଉଁ ହାର୍ଟ ଲାଇନ୍ରେ ଆସିଲା, ବହୁତ ଭଲ ହାର୍ଟ ଲାଇନ୍ ଅଛି, କିନ୍ତୁ ଏଇ ଯେଉଁ ହାର୍ଟ ଲାଇନ୍ ବେଣ୍ଡ ହେଇକିରି ଏଇ ଜାଗାରେ ଯାଇକିରି ଲାଇଫ୍ ଲାଇନ୍ର ଷ୍ଟାର୍ଟିଂ ପଏଣ୍ଟରେ ମିଶିଛି। ଯେଉଁ ଜାଗାରେ ମିଶିଛି ସେଠି ଗୋଟେ ଆଇଲାଣ୍ଡ ଫର୍ମ କରୁଛି, ଲାଇଫ୍ ଲାଇନ୍ ପାଖରେ ସେଠି ଗୋଟେ ଆଇଲାଣ୍ଡ ଫର୍ମ କରୁଛି, ଆଉ ହାର୍ଟ ଲାଇନ୍ କି ବହୁତ ବାର କାଟିଛି। ତ ଏଇ ଯେଉଁ ଜିନିଷ ରହୁଛି, ଏଙ୍କର ଫାଇନାନ୍ସିଆଲ କଣ୍ଡିସନ୍ ବହୁତ ଭଲ ଥିବ, ଫାଇନାନ୍ସିଆଲି ସାଉଣ୍ଡ ଥିବେ, ଯେଉଁ କାମ କରୁଥିବେ, ଜବ୍ କରୁଥିବେ, ଯାହା କରୁଥିବେ ବହୁତ ଭଲ ଚାଲିଥିବ। କିନ୍ତୁ ଏଇ ଯେଉଁ କମ୍ବିନେସନ୍ ରହିଲା ମାଉଣ୍ଟର ଆଉ ଲାଇନ୍ର, ତ ଏଇ ଜିନିଷ ରହିଲେ ଏଙ୍କୁ ଦୁଇଟା ଜିନିଷକୁ ଛାଡ଼ିବାକୁ ପଡ଼ିବ, କୁସଙ୍ଗ ଛାଡ଼ିବାକୁ ପଡ଼ିବ, ନହେଲେ ସେ ଯେଉଁ ପରିବେଶ ରହୁଛନ୍ତି ସେ ପରିବେଶକୁ ଚେଞ୍ଜ କରିବାକୁ ପଡ଼ିବ। ଦୁଇଟା ଜିନିଷରୁ ଯେଉଁଟା ହେଲେ ତାଙ୍କୁ ଚେଞ୍ଜ କରିକିରି ଯଦି ଆଗକୁ ବଢ଼ିବେ, ତ ଏଇ ଯେଉଁ ଅଶାନ୍ତି ସେ ଫିଲ୍ କରୁଛନ୍ତି, ନିଜେ ଟିକେ ଦୁଶ୍ଚିନ୍ତାରେ ରହୁଛନ୍ତି, ଏଇ ଜିନିଷ ରହିବ ନାହିଁ। ଏଇ ଜିନିଷ ରହିବାର କାରଣ କୁସଙ୍ଗତି, ନହେଲେ ଯେଉଁ ପରିବେଶରେ ରହୁଛନ୍ତି ଖରାପ ପରିବେଶରେ ରହୁଥିବେ।
ତେବେ ପ୍ରତିକାର ଆପଣଙ୍କ ପାଇଁ ଏଇଆ କି ଆପଣ ଯେଉଁ ପରିବେଶରେ ରହୁଛନ୍ତି ସେଇ ପରିବେଶକୁ ଆପଣ ବଦଳାନ୍ତୁ। ଯଦି ଆପଣଙ୍କ ପାଇଁ ସ୍କୋପ୍ ଅଛି, ଆପଣ ସେଇ ପରିବେଶରୁ ବାହାରିକି ଅନ୍ୟ ଜାଗାକୁ ଯାଇପାରିବେ। ଯଦି ଷ୍ଟେଟ୍ ବାହାରକୁ ବା ଯଦି ଆପଣ ଇଣ୍ଡିଆ ବାହାରକୁ ବି ଯାଇପାରୁଛନ୍ତି, ତେବେ ବହୁତ ଭଲ କଥା, ଆପଣ କଣ୍ଟ୍ରି ବାହାରକୁ ଚାଲି ଯାଆନ୍ତୁ। ଯଦି ପରିବେଶ ଆପଣଙ୍କର ବଦଳି ଯାଉଛି, ତେବେ ଆପଣଙ୍କର ଯେଉଁ ସିଚୁଏସନ୍ ରହିଛି ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସୁଧାର ଆସିପାରିବ ସେହି ପରିସ୍ଥିତିରେ। ଏବେ ପରବର୍ତ୍ତୀ ଯିଏ ହାତ ପଠାଇଛନ୍ତି ତାଙ୍କ ପାଖକୁ ଆସିବା, ଇନ୍ଦ୍ରମଣି ସାମଲ। ସେ ଜାଣିବା ପାଇଁ ଚାହୁଁଛନ୍ତି ହେଲ୍ଥ ଏବଂ ଫ୍ୟୁଚର ବିଷୟରେ। ଆପଣଙ୍କୁ ବି ଅନୁରୋଧ କରିବି ଟିକେ ଜଲ୍ଦି କହିବେ, ସମୟ ଆମକୁ ସଂକେତ ଦେଇସାରିଲାଣି, ତେଣୁକରି ଖୁବ୍ ଶୀଘ୍ର ସାରିବା ପାଇଁ କହିବେ।
ଇନ୍ଦ୍ରମଣି ବାବୁ ଯେଉଁ ହାତଟି ପଠାଇଛନ୍ତି, ତାଙ୍କର ହେଲ୍ଥ ଆଉ ଫ୍ୟୁଚର ବିଷୟରେ ଜାଣିବା ଲାଗି ଚାହୁଁଛନ୍ତି। ହେଲ୍ଥ ତାଙ୍କର ଠିକ୍ ରହିବ ନାହିଁ, କାହିଁକି ଏଇ ଯେଉଁ ହାର୍ଟ ଲାଇନ୍ ଆଉ ଲାଇଫ୍ ଲାଇନ୍ର କମ୍ବିନେସନ୍ ଯାହା ରହିଲା, ଏଙ୍କୁ ହାଇ ସୁଗାର ଆଉ ହାଇ ବିପି ଏଇ ଜିନିଷ ରହିବ, ଷ୍ଟ୍ରୋକ୍ ଆସିବାର ଚାନ୍ସେସ୍ ବେଶୀ ଅଛି। ତ ଯାହା ବି ହେଲେ ଥରେ ତାଙ୍କର ଷ୍ଟ୍ରୋକ୍ ଆସିବ, ଆସିଲା ପରେ ଆଇଦର ହାର୍ଟ ଷ୍ଟ୍ରୋକ୍ ହେଉ ନହେଲେ ଏଇ ଯେଉଁ ବିପି ପାଇଁ ବ୍ରେନ୍ ଷ୍ଟ୍ରୋକ୍ ହେଉ, ଯାହାହେଲେ ଷ୍ଟ୍ରୋକ୍ ଆସିବ ନିଶ୍ଚିତ ଥରେ। ଆସି ସାରିଲା ପରେ ସିଏ ଯେଉଁ ସବୁ ଜିନିଷକୁ ନେଇକରି କେୟାରଲେସ୍ ରହୁଛନ୍ତି, ତାପରେ ଟିକେ ସିରିୟସ୍ ହେବେ। ସିରିୟସ୍ ହେଇସାରିଲା ପରେ ତାଙ୍କର ଭଲ ଅଛି ଆଉ ଫ୍ୟୁଚର ମଧ୍ୟ ଖାଲି ହେଲ୍ଥକୁ ଛାଡ଼ିଦେଲେ ଫ୍ୟୁଚର ଭଲ ରହିବ।
ତେଣୁକରି ଇନ୍ଦ୍ରମଣି ବାବୁ, କୌଣସି ବି ପ୍ରକାରର ଅଘଟଣ ଘଟିବା ପୂର୍ବରୁ, ଆପଣଙ୍କୁ କୌଣସି ବି ଷ୍ଟ୍ରୋକ୍ ଆସିବା ପୂର୍ବରୁ ଏବେଠାରୁ ଆପଣ କେୟାରଫୁଲ୍ ହେଇଯାଆନ୍ତୁ ନିଜର ହେଲ୍ଥକୁ ନେଇ। ତେବେ ଦର୍ଶକ ବନ୍ଧୁ, ଆପଣ ଯେଉଁମାନେ ଆମକୁ ହାତ ପଠାଉଛନ୍ତି, ଏତେ କମ୍ ସମୟ ଭିତରେ ସମ୍ଭବ ହେଉନାହିଁ ସମସ୍ତଙ୍କର ହାତ ଆଜି ଗୋଟେ ଏପିସୋଡ଼ରେ ସାରିବା। ଆଉ କିଛି ଯେଉଁମାନେ ରହିଯାଇଛନ୍ତି, ଯେମିତିକି ଜ୍ୟୋତି ରଞ୍ଜନ, ସୋନାଲିନ ରାଉତରାୟ, ସୁମନ ସାହୁ, ତନୁଶ୍ରୀ ସାମନ୍ତ, ଏମିତି ଅନେକ ଭିଉର୍ସ ଆମକୁ ହାତ ପଠାଇଛନ୍ତି, ସେ ହାତ ରହିଯାଉଛି। ଆଜି ମୁଁ ଆଲୋଚନା କରିପାରୁନାହିଁ, ଆପଣଙ୍କ ହାତରେ କ'ଣ କହୁଛି ଆପଣଙ୍କ ଭାଗ୍ୟ ସେ ବିଷୟରେ ମୁଁ ଆପଣଙ୍କୁ କହିପାରୁନାହିଁ। ଆଗାମୀ ସପ୍ତାହରେ ପୁଣି ଥରେ ଆପଣ ଏଇ କାର୍ଯ୍ୟକ୍ରମରେ ଆପଣଙ୍କ ହାତ ବିଷୟରେ ଜାଣିପାରିବେ, ଦେଖିପାରିବେ। ଆଜି ସମୟ ତ ହେଇଯାଇଛି, ମୋତେ ବିଦାୟ ଦିଅନ୍ତୁ, ମୁଁ ଏଇଠି ରହୁଛି। କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି ଯେ ଆମର ହ୍ୱାଟ୍ସଆପ୍ ନମ୍ବରଟି ଯେଉଁମାନେ ଜାଣିନାହାନ୍ତି ସେମାନଙ୍କ ପାଇଁ 7064455158। ଏଇ ନମ୍ବରରେ ହିଁ ଆପଣ ଆମକୁ ହାତ ପଠାଇବେ, ଡେଟ୍ ଅଫ୍ ବାର୍ଥ ନିହାତି ଦେବେ ଏବଂ ଏବଂ କ'ଣ ପ୍ରଶ୍ନ ଆପଣଙ୍କର ରହିଛି ସେ ପ୍ରଶ୍ନ ମଧ୍ୟ ପଚାରିବେ। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କୁ, ବହୁତ ଭଲ ଭାବରେ ଆପଣ ପ୍ରାଞ୍ଜଳ ଭାବରେ ବୁଝେଇ ଦେଉଛନ୍ତି ଏବଂ ଆମର ଭିଉର୍ସମାନଙ୍କୁ, ଏବଂ ପ୍ରତିକାର ମଧ୍ୟ ଆପଣ ଅତି ସହଜ ଉପାୟରେ କହୁଛନ୍ତି, ବେଶୀ କନଫ୍ୟୁଜ୍ ଆପଣ କ୍ରିଏଟ୍ କରାଉନାହାନ୍ତି। ଆପଣମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ହାତ ଆପଣ ଆମକୁ ସେୟାର କରୁଛନ୍ତି, କ'ଣ ଜାଣିବା ପାଇଁ ଚାହୁଁଛନ୍ତି ତାହା ମଧ୍ୟ ଆପଣ ଠିକ୍ ଭାବରେ ପଚାରୁଛନ୍ତି। ଆଜି ବିଦାୟ ଦିଅନ୍ତୁ, ନମସ୍କାର।